ସମ୍ବଲପୁର ଆଇଆଇଏମ୍ ପରିସରରେ ଟେଡ୍-ଏକ୍ସ କାର୍ଯ୍ୟକ୍ରମ। ଏହି ଅବସରରେ ଅନ୍ୟତମ ଅତିଥି ବକ୍ତା ଭାବରେ ଯୋଗ ଦେଇଛନ୍ତି ଓଡ଼ିଶା ଟେଲିଭିଜନ ଗ୍ରୁପର ବିଜନେସ୍ ହେଡ୍ ଲିତିଶା ମଙ୍ଗତ ପଣ୍ଡା। ଅନ୍ୟମାନଙ୍କ ମଧ୍ୟରେ ନିଭୃତି କୁମାରୀ ମେୱାର ଏବଂ କମିସନରେଟ ପୋଲିସର ଏସିପି ଅଞ୍ଜନା ଟୁଡୁ, ମଡେଲ ତଥା ଡିଜିଟାଲ କଣ୍ଟେଣ୍ଟ କ୍ରିଏଟର ଇଲା ଡି. ବର୍ମା ପ୍ରମୁଖ ମଧ୍ୟ ସାମିଲ ହୋଇଥିଲେ। ସେହିପରି ଯୁବ ଉଦ୍ୟୋଗୀ ମୋହିନୀ ଶର୍ମା, ସାଇକୋଲୋଜିଷ୍ଟ ପ୍ରଫେସର ଡକ୍ଟର ଇତିଶା ନାଗର ଏବଂ ଫିଟ୍ ଇଣ୍ଡିଆ ଆମ୍ବାସଡର କ୍ୟାପ୍ଟେନ୍ ଧରମବୀର ସିଂ, କେରଳର ପ୍ରଥମ ଟ୍ରାନ୍ସଜେଣ୍ଡର ଆଇନଜୀବୀ ପଦ୍ମା ଲକ୍ଷ୍ମୀ, ଫୁଡ ଫିଣ୍ଡୋର ଫାଉଣ୍ଡେସନ ଫାଉଣ୍ଡର ରୋହିତ ଶ୍ରୀବାସ୍ତବ ମଧ୍ୟ ସାମିଲ ହୋଇଥିଲେ। ଯୁବ ଗବେଷକ ଅଙ୍କୁର ପଣ୍ଡିତ ପ୍ରମୁଖ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ମୋଟ ତିନୋଟି ପର୍ଯ୍ୟାୟରେ ବକ୍ତାମାନେ ନିଜ ନିଜର ଅଭିଭାଷଣ ରଖିଛନ୍ତି। କାର୍ଯ୍ୟକ୍ରମ ଆରମ୍ଭରେ ଆଇଆଇଏମ୍ ସମ୍ବଲପୁର ନିର୍ଦ୍ଦେଶକ ପ୍ରଫେସର ମହାଦେବ ଜୟସ୍ୱାଲ ସ୍ୱାଗତ ଭାଷଣ ରଖିଥିଲେ।
अब पूरे वर्ल्ड में आईआईएम संबलपुर के द्वारा इस तरह से जो प्रोग्राम हो रहा है, टेडेक्स प्रोग्राम ग्लोबल प्रोग्राम है, ये वर्ल्ड का है, यूएस का है। तो इसके द्वारा अभी पूरे यहाँ का आईआईएम संबलपुर जो है, उड़ीसा का एक टॉप इंस्टीट्यूशन वर्ल्ड का फोरम में आ रहा है। तो ये एजुकेशन फील्ड में ये दिखाना चाह रहे हैं कि हम उड़ीसा में ऐसा संस्थान बनाए हैं जो पूरा दुनिया में इसको लोग जानेंगे और दुनिया के लोग यहाँ पढ़ने आएंगे। और अभी आपने देखा, हमारा कैंपस भी प्राइम मिनिस्टर ने इनॉग्रेट किया और ये कैंपस अभी सबसे सुंदर और आर्टिस्टिक कैंपस है ना। तो उस लाइन में जो है ये अभी एक्सपोजर हो रहा है, उड़ीसा का भी नाम हो रहा है इसमें।